ପୂର୍ବରୁ ଅନେକ ସମୟରେ ଘିଅ, ଖାଇବା ତେଲ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ତ ପୁଣି କେବେ ଅନେକ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଥିବା ଖବର ସାମ୍ନାକୁ ଆସିଛି। ଆଉ ଏହାକୁ କିଣି ଖାଉଥିବା ଲୋକେ ନାନା ରୋଗରେ ପୀଡ଼ିତ ହେଉଛନ୍ତି। ସେହିପରି ପୁଣି ଏକ ନକଲି ସାମଗ୍ରୀ ସାମ୍ନାକୁ ଆସିଛି, ତାହା ପୁଣି କ୍ଷୀର। ଏଭଳି ଘଟଣାର ପର୍ଦ୍ଦାଫାଶ ହୋଇଛି କଟକ ଜଗତପୁର ଥାନା ଆତୋଡ଼ା ଛକରେ ଥିବା ପ୍ରୋସେସିଂ ୟୁନିଟ୍ରେ। ନକଲି କ୍ଷୀର ପ୍ରସ୍ତୁତି ପାଇଁ ଏହି କାରଖାନାରେ ଲୁଣ ଓ ବହୁ ପରିମାଣର କ୍ଷତିକାରକ କଷ୍ଟିଂ ସୋଡ଼ାକୁ ବ୍ୟବହାର କରାଯାଉଥିଲା। ଏହି କାରଖାନା ଚଳାଉଥିବା ମାଲିକକୁ ଅଟକ ରଖିବା ସହ ଅଧିକ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକରେ ନକଲି କ୍ଷୀର ଓ ଦହି କମ୍ପାନୀ। ଅଳ୍ପ କ୍ଷୀରରେ ମିଶିଛି ଗୁଣ୍ଡ କ୍ଷୀର ପାଉଡର, କଷ୍ଟିଂ ସୋଡ଼ା ଓ ଲୁଣ। ଚାରୋଟି ଜିଲ୍ଲାରେ ବିକ୍ରି ହେଉଥିଲା ନକଲି କ୍ଷୀର। କ୍ଷୀର ଓ ଦହି ଲେଖାଥିବା ଏହି ପ୍ୟାକେଟରେ ନା ଅଛି ପ୍ରକୃତ କ୍ଷୀର ନା ଦହି। ମାତ୍ର କିଛି ପରିମାଣର ଅସଲି କ୍ଷୀର ସହ ବଜାରରେ ମିଳୁଥିବା ଶସ୍ତା ଗୁଣ୍ଡ କ୍ଷୀର ପାଉଡର, କଷ୍ଟିଂ ସୋଡ଼ା ଓ ଲୁଣକୁ ମିଶାଇ ପ୍ରସ୍ତୁତ ହେଉଥିଲା ଏହି ନକଲି କ୍ଷୀର। କେବଳ କ୍ଷୀର ନୁହେଁ, ଦହି, ଲସି, ରାବିଡ଼ି ଭଳି କେତେ କ'ଣ ସାମଗ୍ରୀ। ଜଗତପୁର ନିକଟ ଆତଡ଼ାଠାରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିବା ଏହି କ୍ଷୀର କମ୍ପାନୀରେ ପ୍ରକୃତ ପାଶ୍ଚରାଇଜିଂ ବ୍ୟବସ୍ଥା ନଥିଲା କି ଓଜନ ମାପ କି ଗୁଣବତ୍ତା ଯାଞ୍ଚ ପାଇଁ କୌଣସି ପରୀକ୍ଷାଗାର ବି ନଥିଲା। ତାଲିମପ୍ରାପ୍ତ କର୍ମଚାରୀଙ୍କ ବଦଳରେ ମାତ୍ର 3 ଜଣ ଶ୍ରମିକଙ୍କୁ ନେଇ ଚାଲିଥିଲା ଏହି ବେଆଇନ କାରଖାନା। କ୍ଷୀରକୁ ବହଳିଆ କରିବା ପାଇଁ ଏଥିରେ ବିପୁଳ ପରିମାଣର କଷ୍ଟିଂ ସୋଡ଼ା ମିଶାଯାଉଥିବାରୁ ଏହାକୁ ସେବନ କରିବା ମଣିଷ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ରୋହିଣୀ ବ୍ରାଣ୍ଡରେ ବିକ୍ରି ହେଉଥିବା ଏହି କ୍ଷୀରକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ବିକ୍ରି କରାଯାଉଥିଲା। ମାତ୍ର 6 ମାସ ତଳେ ଖୋଲିଥିବା ଏହି ନକଲି କ୍ଷୀର କାରଖାନାଟି ଦିନକୁ 200 ଲିଟର କରି ଗତ 6 ମାସରେ 72,000 ଲିଟର ନକଲି କ୍ଷୀର ପ୍ରସ୍ତୁତ କରି ବଜାରକୁ ଛାଡ଼ିଛି। ବଜାରରେ ମିଳୁଥିବା ବ୍ରାଣ୍ଡେଡ୍ କ୍ଷୀର ଭଳି ଏହାର ପ୍ୟାକିଂ ମଧ୍ୟ ଆକର୍ଷଣୀୟ। ଦାମ ବି ବ୍ରାଣ୍ଡେଡ୍ କ୍ଷୀର ସହ ସମାନ ଥିବାରୁ ଏହା ଯେ ନକଲି ତାହା ଜାଣିବା ପାଇଁ ଗ୍ରାହକଙ୍କ କ୍ଷେତ୍ରରେ ଅସମ୍ଭବ ଥିଲା।